ସୁନ୍ଦରଗଡ଼ର ବିର୍ଜୁ କୁଲୁ ନିଖୋଜ। କିଛି ମାସ ତଳେ ପାକିସ୍ତାନ ଜେଲରୁ ଫେରିଥିବା ବିର୍ଜୁ କୁଲୁ ନିଖୋଜ ହୋଇଯାଇଥିବା ନେଇ କୁତ୍ରା ଥାନାରେ ଏତଲା ଦେଇଛନ୍ତି ତାଙ୍କ ଭଉଣୀ। ଶନିବାର ରାତିରୁ ବିର୍ଜୁ କୁଲୁଙ୍କ କୌଣସି ପତ୍ତା ମିଳୁନଥିବା ଏତଲାରେ ଉଲ୍ଲେଖ କରାଯାଇଛି। ବିର୍ଜୁଙ୍କ ନିଖୋଜ ସମ୍ପର୍କରେ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଗତ ନଭେମ୍ବରରେ ପାକିସ୍ତାନ ଲାହୋର ଜେଲରୁ ଫେରିଥିଲେ ବିର୍ଜୁ କୁଲୁ। ପାକିସ୍ତାନୀ ଜେଲରେ ଦୀର୍ଘ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଜନ୍ମବାଟି କୁତ୍ରା ବ୍ଲକ କଟଙ୍ଗ ଗାଁକୁ ଫେରିଥିଲେ ବିର୍ଜୁ। ବିର୍ଜୁ ନିଖୋଜ ହେବା ନେଇ ଏତଲା ପରେ ଆଖପାଖ ସମସ୍ତ ଥାନାକୁ ଆଲର୍ଟ କରାଯିବା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିବା ସୁନ୍ଦରଗଡ଼ ଏସ୍ପି କହିଛନ୍ତି। ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିଶ୍ୱକେତନ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ବିର୍ଜୁ କୁଲୁ କେବେଠାରୁ ନିଖୋଜ ଅଛନ୍ତି ଏବଂ ତାଙ୍କ ଭଉଣୀ ବା ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣଙ୍କର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିଛି କି ନାହିଁ?
ହଁ, ଦେଖନ୍ତୁ, ବିର୍ଜୁ କୁଲୁ କିଛି ଦିନ ପୂର୍ବରୁ ପାକିସ୍ତାନ ଜେଲରୁ ଫେରିଥିଲେ ଏବଂ ତାଙ୍କର ଭାଇ ବୋହୂ ଯିଏ ତାଙ୍କୁ ଏଠି ରଖୁଥିଲେ ଏବଂ ତାଙ୍କ ଭଉଣୀ ମଧ୍ୟ ତାଙ୍କ ଘରେ ରହୁଥିଲେ। ହଠାତ୍ ଶନିବାର ଦିନ ରାତି ଗୋଟେ ବେଳେ, ସେମାନେ କହିବା କଥା ଯେ ଶନିବାର ଦିନ ରାତି ଗୋଟେ ବେଳେ ବିର୍ଜୁ କୁଲୁ ଯେ ନିଜେ ଉଠିଥିଲେ, ପରିସ୍ରା କରିବା ପାଇଁ ଉଠିଥିଲେ। ଉଠିଲା ପରେ ତାପରେ ଏମାନେ ଦେଖିଲେ ଯେ ଆଉ ଉଠିଲା ପରେ କୁଆଡେ ପଳେଇ ଯାଇଥିଲେ। ସେମାନେ ବହୁତ ଖୋଜାଖୋଜି କଲା ପରେ ଆଉ ମିଳିନଥିଲେ। ଏବଂ ତାପରେ ଯେହେତୁ ରାତି, ଏଠି ଥଣ୍ଡା ବହୁତ ଅଛି, ସେ କୁହୁଡି ମଧ୍ୟ ରହିଛି, ତେଣୁ ଆଉ କୋଉ ଗାଁରେ କୌଣସି ଲୋକଙ୍କୁ ବି ଯାଇକି ଡାକି ପାରିଲେନି। ସେତେବେଳେ ସମସ୍ତେ ଶୋଇଥିଲେ। ତାପର ଦିନ ସକାଳୁ ଉଠିକି ଯାକି ରବିବାର ଦିନ ସକାଳୁ ସେମାନେ ବହୁତ ଖୋଜାଖୋଜି କରିସାରିଲା ପରେ ରବିବାର ଦିନ 12ଟା ବେଳେ କୁତ୍ରା ଥାନାରେ ଯାଇକି ଏଫଆଇଆର, ନିଖୋଜ ହବାର ଏଫଆଇଆର ମଧ୍ୟ ଦେଇଥିଲେ। ବର୍ତ୍ତମାନ ଏଇ ଏଫଆଇଆର ଆଧାରରେ କୁତ୍ରା ପୋଲିସ ଷ୍ଟେସନ ପୋଲିସ ଏବେ ପାଖ ପଡୋଶୀ ରାଜ୍ୟ ତଥା ଛତିଶଗଡ଼ ବା ଆଉ ଝାଡ଼ଖଣ୍ଡରେ କୋଉଠି ଥାଇପାରେ ବୋଲି ତାଙ୍କର ଏକ ଟିମ୍ ଗଠନ କରି ତାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ବି ଚାଲିଛି।
ବିଶ୍ୱକେତନ, ପୋଲିସ କ'ଣ କହୁଛି ଯେ ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଧରିଛନ୍ତି, ଏସ୍ପି କ'ଣ କହୁଛନ୍ତି?
ଏସ୍ପିଙ୍କ କାଲି ପୋଲିସ ଯେତେବେଳେ ଆମେ କାଲି ଏସ୍ପିଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ କୁତ୍ରା ଥାନାର ଆଇଆଇସିଙ୍କର ପ୍ରତିକ୍ରିୟା ନେଇଥିଲୁ, ଏସ୍ପି ତାଙ୍କର ସେମାନେ ପାଇସାରିଲା ପରେ ଏବେ ସେମାନେ ଖୋଜିବା ପାଇଁ ପ୍ରାୟ ଏପଟେ ଆମ ପାଖାପାଖି ଥାନା ପ୍ରାୟ ସବୁଆଡକୁ ସମସ୍ତଙ୍କୁ ସେମାନେ ଜଣେଇଥିବା ବେଳେ ଏବଂ ଇଏ ପଡୋଶୀ ରାଜ୍ୟ ଛତିଶଗଡ଼ ଆଉ ଝାଡ଼ଖଣ୍ଡକୁ ଏବେ ସମସ୍ତଙ୍କ ଆଗରେ ଇଏ କରିକି ଟିମ୍ ଗଠନ କରିକି ଆଜି ସେମାନେ ବାହାରୁଛନ୍ତି ତାକୁ ବାହାର ଖୋଜିବା ପାଇଁ ଏବଂ କୋଉଠି ଅଛି। ତାପରେ ୟା ପରେ ଘର ପରିବାର ପକ୍ଷରୁ ଖବର ମିଳୁଛି ଯେ କିଛି ଦିନ ପୂର୍ବରୁ ସେ ପରିବାରକୁ କହୁଥିଲେ ଯେ ଏଠି ଲାଟ୍ରିନ୍ ନାହିଁ, ବାଥରୁମ ନାହିଁ, ଚଳିବା ପାଇଁ ଅସୁବିଧା ହଉଛି, ମୁଁ ଆଉ ରହିବି ନାହିଁ ବୋଲି ସେ ବାରମ୍ବାର କହୁଥିଲେ। ଏମାନେ ତାକୁ ବୁଝାବୁଝି କରିଥିଲେ ଯେ ସରକାରଙ୍କ ତରଫରୁ କିଛି ମିଳିବ। ବର୍ତ୍ତମାନ ଆମେ
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱକେତନ ରାୟ, ଆମ ରାଜଗାଙ୍ଗପୁର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।